ନମସ୍କାର, ହେଡଲାଇନ୍ ଟୁଡେକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ରାଜ୍ୟରେ ଲଗାତାର ବର୍ଷାର ପ୍ରଭାବରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ରେକର୍ଡ ପରିମାଣର ବର୍ଷା ହୋଇଛି। ନଦୀ ନାଳର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାରେ ରେକର୍ଡ ହୋଇଛି। ରାଜ୍ୟରେ ଲଗାତାର ବର୍ଷାର ପ୍ରଭାବରେ ପରିସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଓଡ଼ିଶାର ଅନେକ ସ୍ଥାନରେ ରେକର୍ଡ ପରିମାଣର ବର୍ଷା। ସର୍ବାଧିକ ବର୍ଷା କନ୍ଧମାଳ ଜିଲ୍ଲାର ଖଜୁରୀପଡ଼ାରେ। ତେବେ ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଖଜୁରୀପଡ଼ାରେ ସର୍ବାଧିକ 276 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଏହା ରାଜ୍ୟର ସର୍ବୋଚ୍ଚ ବର୍ଷା ପରିମାଣ ଭାବେ ଦର୍ଶାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲାର ତୁର୍କେଲାରେ 264 ମିଲିମିଟର, ମୁରିବାହାଲରେ 249 ମିଲିମିଟର ବର୍ଷା ରେକର୍ଡ ହୋଇଛି। କନ୍ଧମାଳ ଜିଲ୍ଲାର ଫୁଲବାଣୀରେ 224.4 ମିଲିମିଟର, ଫିରିଙ୍ଗିଆରେ 223.6 ମିଲିମିଟର ଏବଂ ଜି ଉଦୟଗିରିରେ 220 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଲଗାତାର ବର୍ଷା ଯୋଗୁଁ ଅନେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଏହାକୁ ନେଇ ବର୍ତ୍ତମାନ ଆମର ଆଲୋଚନା, ବର୍ଷା ଆରମ୍ଭ ହେଲା ବୁଡ଼ାଇଲା। ତେବେ ନଦୀନାଳର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସତର୍କ ରହିବାକୁ ପ୍ରଶାସନ ପରାମର୍ଶ ଦେଇଛି। ଆଗାମୀ ଦିନରେ ମଧ୍ୟ ବର୍ଷା ଜାରି ରହିପାରେ ବୋଲି ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ତେବେ ଯଦି ଦେଖିବା, ପୁରା ଓଡ଼ିଶାରେ ଗୋଟେ ପଟେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି, ଅନ୍ୟପଟେ ସକ୍ରିୟ ରହିଛି ମୌସୁମୀ। ଏହାର ପ୍ରଭାବରେ ଭଲ ବର୍ଷା ମଧ୍ୟ ହେବାରେ ଲାଗିଛି। ପୁରା ଓଡ଼ିଶାରେ ଭଲ ପରିମାଣର ବର୍ଷା ରେକର୍ଡ ମଧ୍ୟ କରାଯାଇଥିବା ଯାହା ଅନୁମାନ ତ କରାଯାଉଛି, ଯାହା ତଥ୍ୟ କହୁଛି, କିନ୍ତୁ ଅନ୍ୟପଟେ ଏହାର ପ୍ରଭାବ କିଭଳି ଭାବରେ ପଡ଼ିଛି, ଆମେ ସ୍ଥାନୀୟ ଅଞ୍ଚଳମାନଙ୍କରେ ଯେତେବେଳେ ତଥ୍ୟ କଲେକ୍ଟ କରୁଛନ୍ତି ତାହା ଭଲ ଭାବରେ ଜଣାପଡ଼ୁଛି। ଚାରିଆଡ଼େ ଜଳମଗ୍ନ ପରିସ୍ଥିତି, ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ସାମ୍ନାକୁ ଆସୁଛି। ଏହାକୁ ନେଇ ଗୋଟେ ପଟେ ରାଜ୍ୟ ସରକାର ମଧ୍ୟ ସଜାଗ ଥିବା କଥା କହୁଛନ୍ତି। ବାରମ୍ବାର ବୈଠକ ବସିସାରିଛି, ଏସ୍ଆର୍ସିଙ୍କ ସହ ବୈଠକ ବସିସାରିଛି। ରାଜ୍ୟ ସରକାର ଗୋଟେ ପଟେ ସଜାଗ ଅଛନ୍ତି। ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ଲୋ ଲାଇନ୍ରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ କିଭଳି ଭାବରେ ଭୟଭୀତ ନ ହେବେ ସେଥିପାଇଁ ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ସ୍ଥାନୀୟ ପ୍ରଶାସନ, ବିଭିନ୍ନ ଜିଲ୍ଲାର ସ୍ଥାନୀୟ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ବର୍ଷାର ପରିମାଣକୁ ଦେଖି ସେମାନେ ପୂର୍ବରୁ କିଭଳି ଭାବରେ କ'ଣ ସବୁ ପଦକ୍ଷେପ, ଉଚିତ ପଦକ୍ଷେପ ନେଇପାରିବେ, ତା ସେମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଦେଖିବା, 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ସମ୍ବଲପୁର, ବରଗଡ଼, ନୂଆପଡ଼ା ଏହି 3 ଜିଲ୍ଲା କଥା କହିବା, ଏହି 3 ଜିଲ୍ଲାରେ ପ୍ରବଳ ବର୍ଷାର ସୂଚନା ରହିଛି। ଏହି 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ କରାଯାଇଛି। ଅନ୍ୟପଟେ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏହି 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଗୋଟେ ପଟେ ସୁଦୃଶ୍ୟ ଲଘୁଚାପ, ଅନ୍ୟପଟେ ସକ୍ରିୟ ମୌସୁମୀ, ଯାହାର ପ୍ରଭାବରେ ପୁରା ଓଡ଼ିଶାରେ ଲଗାତାର ବର୍ଷା ଜାରି ରହିଛି। ଯଦି ଆଜି କିଛି କିଛି ସ୍ଥାନରେ ବର୍ଷାର ପରିମାଣ ଟିକେ କମ୍ ରହିବା ଭଳି ଅନୁମାନ କରାଯାଉଛି, କିନ୍ତୁ ଗଲା 2ରୁ 2.5 ଦିନ ହେବ ଯେଉଁଭଳି ଭାବରେ ବର୍ଷାର ପରିମାଣ ରହିଛି, ଭଲ ବର୍ଷା ହେଉଥିବା ଅନୁମାନ କରାଯାଉଛି। ଆଗକୁ ମଧ୍ୟ ବର୍ଷାର ପରିମାଣ ଭଲ ରହିବ ବୋଲି ଯାହା ପାଣିପାଗ ବିଶେଷଜ୍ଞ ତରଫରୁ ସୂଚନା ଜାରି କରାଯାଇଛି। ଯାହା ସୂଚନା ରହିଛି, ଆଗାମୀ 7 ତାରିଖ ଯାଏଁ ବର୍ଷାର ପରିମାଣ ଏହିଭଳି ଭାବରେ ଜାରି ରହିବ। କେଉଁ କେଉଁ ସ୍ଥାନରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଇଛି, ଆଉ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହିଛି। ଏହି ସମୟରେ ନଦୀ ନାଳ ଜଳସ୍ତର, ସମୁଦ୍ର ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ସେଥିପାଇଁ ଫିସରମ୍ୟାନ୍ ଯେଉଁମାନେ ସବୁ ଅଛନ୍ତି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ର ଗର୍ଭକୁ ଯିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଯେଉଁମାନେ ତଳିଆ ଅଞ୍ଚଳରେ ରହିଛନ୍ତି, ପାଣିର ଲେବୁଲ ଦେଖି ସେମାନଙ୍କୁ ଉପରକୁ ଆସିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାର ଗୋଟେ ପଟେ ସଜାଗ ଅଛନ୍ତି। ବିଭିନ୍ନ ପ୍ରକାର ପଦକ୍ଷେପ ଯେଭଳି ଭାବରେ ନିଆଯାଇପାରିବ ସେ ନେଇ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ରହିଛି। କୌଣସି ମତେ ଲୋକମାନେ ଯେଭଳି ଭାବରେ ହଇରାଣ ହରକତ ନ ହେବେ, ଭୟଭୀତ ନ ହେବେ, ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି। କିନ୍ତୁ ଏକ ପରିସ୍ଥିତି ଉପୁଜିଛି, ଯାହା ଦେଖିବାକୁ ମିଳୁଛି ଯେ ଚାରିଆଡ଼େ ଏହି ଲଗାଣ ବର୍ଷା ପ୍ରଭାବରେ ଚାରିଆଡ଼େ ଜଳବନ୍ଦୀ ପରିସ୍ଥିତି ଦେଖିବାକୁ ମିଳୁଛି, ଯାହା ଅତି ଉଦ୍ବେଗଜନକ ଭାବରେ ମଧ୍ୟ ଘଟଣା ସାମ୍ନାକୁ ଆସିଛି। କିଛି କିଛି ସ୍ଥାନରେ ଅଘଟଣମାନ ମଧ୍ୟ ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ସ୍କୁଲ କଲେଜ ବର୍ତ୍ତମାନ ବର୍ଷାର ପରିମାଣକୁ ଦେଖି ବନ୍ଦ ହୋଇଥିବା ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ ସକ୍ରିୟ ମୌସୁମୀ ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ବର୍ତ୍ତମାନ ଜାରି ରହିଥିବା ଯାହା ସୂଚନା ରହିଛି। ଆଗକୁ ମଧ୍ୟ ଆହୁରି ବର୍ଷାର ପରିମାଣ ବଢ଼ିପାରେ। ଗୋଟେ ପଟେ ମୌସୁମୀ ସକ୍ରିୟ, ଅନ୍ୟପଟେ ଲଘୁଚାପ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବା ନେଇ ମଧ୍ୟ ଯାହା ସୂଚନା ରହୁଛି।
ତେବେ ଏନେ ଅଧିକ ଆଲୋଚନା କରିବା। ଯେଉଁ 3 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେସବୁ ଜିଲ୍ଲା ଯଦି କହିବା, ସମ୍ବଲପୁର, ବରଗଡ଼, ନୂଆପଡ଼ାରେ ଭୀଷଣ ବର୍ଷାର ଯାହା ସୂଚନା ରହିଛି। ଏହି ବର୍ଷାର ପରିମାଣ ଆଗାମୀ 7 ତାରିଖ ଯାଏଁ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ରହୁଛି। ଏ ନେଇ ଅଧିକ ଆଲୋଚନା କରିବା। ନୂଆପଡ଼ା ପ୍ରତିନିଧି ଝାସ୍କେତନ ରଣା ଆମ ସହିତ ଯୋଡ଼ି ହୋଇଛନ୍ତି। ଝାସ୍କେତନ, ଚାରିଆଡ଼େ ବର୍ଷା ଯଦି କହିବା, ଗୋଟେ ପଟେ ସକ୍ରିୟ ମୌସୁମୀ, ଅନ୍ୟପଟେ ଲଘୁଚାପ ପ୍ରଭାବରେ ପୁରା ଓଡ଼ିଶାରେ ବର୍ଷା ବାଦଲ, କଳା ବାଦଲ ଛାଇ ରହିଛି। ଭଲ ବର୍ଷା ମଧ୍ୟ ଜାରି ରହିଛି, କିନ୍ତୁ ଜଳବନ୍ଦୀ ପରିସ୍ଥିତି ସାମ୍ନାକୁ ଆସିଛି।
ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ନୂଆପଡ଼ା ଜିଲ୍ଲାରେ ଝିପିଝିପି ଲଗାଣ ବର୍ଷା ଲାଗି ରହିଛି। ଆଜିକି 6 ଦିନ ହେଲା ନୂଆପଡ଼ା ଜିଲ୍ଲାରେ ଲାଗି ରହିଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ଯଦି ଖାସ କରି କଥା କହିବା, 5ଟି ବ୍ଲକର 2ଟି ବ୍ଲକରେ ପ୍ରବଳରୁ ପ୍ରବଳ, ଅତି ପ୍ରବଳ ବର୍ଷା ହେଇଛି। ଖାସ କରି କୋମନା ଏବଂ ନୂଆପଡ଼ାରେ ପୁରା ଜଳମଗ୍ନ ଦେଖିବାକୁ ମିଳିଛି ଏବଂ କୋମନା ଯୋଉ ସିନାପାଲି, ଖଡ଼ିଆର ଏବଂ ବୋଡ଼େନରେ କମ ପରିମାଣରେ ବର୍ଷା ହେଇଛି। କିନ୍ତୁ ଏଇ ବର୍ଷାର ଋତୁର ଯଦି କଥା କହିବା, ବର୍ଷା କିଛି କାମ ନାହିଁ, ସମୁଦ୍ରରେ ସମୁଦ୍ର ପାଣି ସମୁଦ୍ରରେ ହେଇଯିବ। ଏଇ ବର୍ଷାର ଋତୁ କଥା କହିବା ଯଦି, ଏଇ ବର୍ଷା ଲଗାଣ ବର୍ଷା ଝିପିଝିପି ଯୋଉ ଲଘୁଚାପ ହେଇଛି, ନୂଆପଡ଼ା ଜିଲ୍ଲାର ବିଭିନ୍ନ ଲୋକଙ୍କର ଯାହାକି ଘର ଭାଙ୍ଗି ଯାଇଛି, ବିଭିନ୍ନ ଲୋକଙ୍କର ଚାଷ ଜମିରେ ବହୁତ ଜଳମଗ୍ନ ହେଇଯାଇଛି। ଲୋକେ ଚାଷ ବି ଆରମ୍ଭ କରି ନାହିଁ ସରିନାହାନ୍ତି, କିନ୍ତୁ ଏ ବର୍ଷ ବର୍ଷା ହେଇଛି। ଏ ବର୍ଷ ଖାସ କରି ଯଦି କଥା କହିବା, ଜୁନ ମାସରେ ବର୍ଷା ହେଇଥାଏ। ଜୁନ ମାସରେ ପ୍ରଥମ ବର୍ଷା ହେଇଥିଲେ ବିଭିନ୍ନ ଲୋକେ ଚାଷ କାମକୁ ଆରମ୍ଭ କରିଥାନ୍ତି, କିନ୍ତୁ ଜୁନ ମାସରେ ଟୋଟାଲ ବର୍ଷା ହେଲାନି। ଜୁଲାଇ ପ୍ରଥମ 1 ତାରିଖରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି ସାରା ରାଜ୍ୟରେ। ନୂଆପଡ଼ା ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଇଛି। ଖାସ କରି ଆମେ ନୂଆପଡ଼ା ଜିଲ୍ଲାର କଥା କହିବା, ନୂଆପଡ଼ା ଜିଲ୍ଲାର ବିଭିନ୍ନ ରାସ୍ତାଘାଟ ଭାଙ୍ଗିଛି, ବିଭିନ୍ନ ଲୋକଙ୍କର ଘର ଭାଙ୍ଗି ଯାଇଛି, ବିଭିନ୍ନ ଲୋକଙ୍କର ଯୋଉ କୁଡ଼ିଆ ଭାଙ୍ଗି ଯାଇଛି। ଏ ବିଭିନ୍ନ ଅସୁବିଧାରେ ଲୋକେ ଅଛନ୍ତି। ଆମେ ଯଦି କହିବା, ଯଦି ଖଡ଼ିଆର ବ୍ଲକକୁ ଯିବା, ଖଡ଼ିଆରର ଯୋଉ କି 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବସଷ୍ଟାଣ୍ଡ ନିର୍ମାଣ ହେଇଥିଲା, ତା ସାଇଟ୍ ୱାଲ ଲକ୍ଷ ଲକ୍ଷ ଟଙ୍କାର ସାଇଟ୍ ୱାଲ, ବାଉଣ୍ଡ୍ରି ୱାଲ ଯୋଉ କାମ ହେଇଥିଲା, ତାକୁ ଅଳ୍ପ ବର୍ଷାରେ, ସେଇ ଅଳ୍ପ ବର୍ଷାରେ ବାଉଣ୍ଡ୍ରି ୱାଲ ବି ଭୁସ୍କୁଡ଼ି ଯାଇଛି। କିନ୍ତୁ ଏ ଲଗାଣ ବର୍ଷା ଏବେ ବି ନୂଆପଡ଼ା ଜିଲ୍ଲାରେ ଝିପିଝିପି ବର୍ଷା ଲାଗି ରହିଛି। ଅନେକ ଚାଷ ଜମିରେ ଏବେ ବି ପୁରା ଜଳମଗ୍ନ ଅନେକ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକର ଖାସ କରି କଥା କହିବା, 6 ଦିନ ହେଲା କଣ୍ଟିନ୍ୟୁ ବର୍ଷାଟା ଜାରି ରହିଛି। ଭାଗ୍ୟଲକ୍ଷ୍ମୀ।
ଲଗାତାର ବର୍ଷା ଜାରି ରହିଛି, ଯାହା ସୂଚନା ଦେଉଛନ୍ତି। ଲଗାତାର 6 ଦିନ ହେବ ବର୍ଷା ଜାରି ରହିଛି। ବର୍ତ୍ତମାନ ମଧ୍ୟ ଝିପିଝିପି ବର୍ଷା ଜାରି ରହିଛି। ଯେଉଁ ଜୁନ୍ ମାସରେ ବର୍ଷାକୁ ଅପେକ୍ଷା କରିଥିଲା ଚାଷୀ, ବର୍ତ୍ତମାନ ସେ ବର୍ଷା ଜୁନ୍ ମାସରେ ତ ହେଲା ନାହିଁ, କିନ୍ତୁ ବର୍ତ୍ତମାନ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଉଛି, ଯେଉଁଥିପାଇଁ ପୁରା ଜଳମଗ୍ନ ହୋଇଛି ଚାଷ ଜମି କଥା କହିବା, ବିଲ କଥା କହିବା, ପୁରା ଜଳମଗ୍ନ ହୋଇଛି। ସ୍ଥାନୀୟ ପ୍ରଶାସନ କ'ଣ ବର୍ତ୍ତମାନ ପଦକ୍ଷେପ ସବୁ ସାମ୍ନାକୁ ଆସିଛି? ଅନେକ ପ୍ରକାର କ୍ଷୟକ୍ଷତି ହୋଇଥିବା ମଧ୍ୟ ଯାହା ଆପଣ ସୂଚନା ଦେଉଛନ୍ତି।
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ଆଜି ଯାହାକି ରାଜ୍ୟ ସରକାର ପକ୍ଷରୁ ଘୋଷଣା କରାଯାଇ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ମାନେ ଆଜି ଖାସ କରି ସ୍କୁଲକୁ ଛୁଟି କରିଛନ୍ତି। ଏ ଯୋଉ ଲଗାଣ ବର୍ଷା ପାଇଁ ବିଭିନ୍ନ ଜାଗାରେ ଜଳମଗ୍ନରେ ବି ଅଛନ୍ତି, ବିଭିନ୍ନ ଗାଁର ଲୋକେ ଜଳମଗ୍ନରେ ବି ଅଛନ୍ତି। ସେଥିପାଇଁ ଆଜି ଜିଲ୍ଲାପାଳ, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆଜି ଜିଲ୍ଲାପାଳ ମାନେ ବିଭିନ୍ନ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଦେଖିକି ବିଭିନ୍ନ ଜାଗାକୁ ଯାଉଛନ୍ତି। ଯୋଉ ଜାଗାରେ ନିରୀହ ଗରିବ ଲୋକଙ୍କର ଘର ଭାଙ୍ଗି ଯାଇଥିବ, ସେ ଜାଗାରେ ଇନକ୍ୱାରି ଯାଉଛନ୍ତି ଏବଂ ସ୍ୱତନ୍ତ୍ର ତାଲପତି ପଲିଥିନ ଦେଇକି ସେମାନଙ୍କୁ ସୁରକ୍ଷା ଦିଆଯାଉଛି। ସେମାନଙ୍କୁ ଅନ୍ତୋଦୟ ଗୃହ ଯୋଜନା ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେମାନଙ୍କୁ ଘର ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଉଛି। ଏମିତି ନୂଆପଡ଼ା ବ୍ଲକର ଯଦି କଥା କହିବା, ନୂଆପଡ଼ା ଜିଲ୍ଲାର ଯଦି ଖାସ କରି କଥା କହିବା, ବିଭିନ୍ନ ଜାଗାରେ ପାନୀୟ ଜଳର ବହୁତ ଅସୁବିଧା ଅଛି। ନିଜେ ଜିଲ୍ଲାପାଳ ବୁଲୁଛନ୍ତି, ନିଜେ 5ଟି ବ୍ଲକର ଯୋଉ ରହିଛନ୍ତି।
ଝାସ୍କେତନ, ଯେଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଅନେକ ସ୍ଥାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋ ଲାଇନ୍ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ଉପରକୁ ଆସିବାକୁ କିଛି ପରାମର୍ଶ ଦିଆଯାଏ। ସେମାନଙ୍କ ବର୍ତ୍ତମାନ ତାଜା ପରିସ୍ଥିତି କ'ଣ ରହିଛି? ସେମାନଙ୍କ ପାଖରେ ଖାଇବା ପିଇବାର ବ୍ୟବସ୍ଥା କ'ଣ ରଖାଯାଇଛି? ବର୍ତ୍ତମାନ ଯେଭଳି ଭାବରେ ଆପଣ କହୁଛନ୍ତି ଚାରିଆଡ଼େ ଜଳମଗ୍ନ ହୋଇଛି, ପାନୀୟ ଜଳର ବ୍ୟବସ୍ଥା କରାଯିବା ନିହାତି ବର୍ତ୍ତମାନ ପରିପ୍ରେକ୍ଷୀରେ ଆବଶ୍ୟକ ହୋଇପଡ଼ିଛି। ପାନୀୟ ଜଳର ବ୍ୟବସ୍ଥା କଥା କ'ଣ ରହିଛି ସେଠାରେ?
ନିହାତି ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ, ବିଭିନ୍ନ ଜାଗାରେ ଜଳମଗ୍ନର ଯଦି କଥା ଆସୁଛି, ବିଭିନ୍ନ ଜାଗାର ଜିଲ୍ଲା ପ୍ରଶାସନ ପୁରା ତତ୍ପରତା ଦେଖିଛନ୍ତି। ବିଭିନ୍ନ ଜାଗାରେ ବନ୍ୟା ବିଲ୍ଡିଂ ରଖାଯାଇଛି। ବିଭିନ୍ନ ବନ୍ୟା ବିଲ୍ଡିଂରେ ସ୍ଥାନୀୟ ଲୋକଙ୍କୁ ଯାହାକି ସୁରକ୍ଷା କେମିତି ରଖାହେବ, ସେଥିପାଇଁ ବ୍ୟବସ୍ଥା କରାଯାଇଛି ବିଭିନ୍ନ ଜାଗାରେ। ଯେମିତିକି 6 ଦିନ କଣ୍ଟିନ୍ୟୁ ହେଲା ଲଗାଣ ବର୍ଷା ନୂଆପଡ଼ା ଜିଲ୍ଲାରେ ଜାରି ରହିଛି, ଆଉ ଆଗକୁ ବି ବର୍ଷା ହେବାର କିଛି ସୂଚନା ରହିଛି। କିଛି ବଙ୍ଗୋପସାଗରରେ ପୁଣି ଗୋଟେ ଲଘୁଚାପ ଯାହାକି ଉଠିଲାଣି, ଆଉ ବର୍ଷା ହେବାର ଯାହା ସୂଚନା ଅଛି। ସେଥିପାଇଁ ଜିଲ୍ଲା ପ୍ରଶାସନ କଥା କୁହାଯାଉ ନା ରାଜ୍ୟ ସରକାର କଥା କୁହାଯାଉ, ପୁରା ତତ୍ପରତା ଦେଖେଇକି ଯାହାକି ଏବେ ପଦକ୍ଷେପ ନେଇଛନ୍ତି। ବିଭିନ୍ନ ଜାଗାରେ ଯୋଉ ଜାଗାରେ ଘର ଭାଙ୍ଗିଛି, ଲୋକଙ୍କ ରହିବା ପାଇଁ ବ୍ୟବସ୍ଥା ନାହିଁ, ସେ ତାଙ୍କୁ ନେଇକି ଅନ୍ୟ ଜାଗାରେ ଯାହାକି ବନ୍ୟା ବିଲ୍ଡିଂ ଯୋଉ ରାଜ୍ୟ ସରକାର ପକ୍ଷରୁ କରାଯାଇଥିଲା, ସେଇ ଜାଗାରେ ସ୍ଥାନାନ୍ତର କରାଯାଇଛି, ରଖାଯାଇଛି ବିଭିନ୍ନ ଜାଗାରେ। ଆଉ ନୂଆପଡ଼ା ଯଦି ଆମେ ଖାସ କରି 353 ରାଜ୍ୟ ରାଜପଥ ଏନ୍ଏଚ୍ ର କଥା କହିବା, ଗତକାଲି 3-4 ଫୁଟର ପୁରା ପାଣି ଚାଲୁଥିଲା, ଗାଡ଼ି ଚଳାଚଳ ବନ୍ଦ ରହିଥିଲା ଏନ୍ଏଚ୍ ରେ, ଯାହାକି ବହୁତ ପାଣି ଚାଲିଥିଲା। କିନ୍ତୁ ରାଜ୍ୟ ସରକାର ପକ୍ଷରୁ ପୁରା ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ତତ୍ପରତା ଦେଖି।
କି ଆଜି ଯୋଉ ଲଗାଣ ବର୍ଷା ଏବେ ବି ଜାରି ରହିଛି, ସେଇ ବର୍ଷାକୁ ଆଖି ଆଗରେ ଦେଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯାହାକି ବିଭିନ୍ନ ସ୍କୁଲ ବି ଛୁଟି କରାଯାଇଛି, ବିଭିନ୍ନ ଜାଗାରେ ଜଳମଗ୍ନ ହୋଇଛି। ଆମେ ଖାସ କରି କଥା କହିବା ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଯାହାକି ଚିତାରମା କଥା କହିବା, ଚିତାରମା, ସିନ୍ଦୁରସିଲ, ଝୋଲାପଡ଼ା ଇଏ ଗାଁ ଅଞ୍ଚଳର ଲୋକେ ଯାହାକି ଏବେ ବି ଜଳମଗ୍ନ ଅଛନ୍ତି, ଚିତାରମା, ଝୋଲାପଡ଼ା ଗାଁ ଲୋକେ।
ପାଖାପାଖି ନୂଆପଡ଼ା ଜିଲ୍ଲାକୁ ଯେଉଁଭଳି ଭାବରେ ଏହି ଲଗାଣ ବର୍ଷା ପାଇଁ 3 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁର କଥା କହିବା, ବରଗଡ଼ କଥା କହିବା, ନୂଆପଡ଼ା କଥା କହିବା। ନୂଆପଡ଼ାରେ ଯଦି ଦେଖିବା କେତେ ଗାଁ ପାଖାପାଖି, କେତେ ବ୍ଲକ ପାଖାପାଖି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ଯଦିଓ ଇଭାକୁଏଟ୍ କରାଯାଇଛି, ସେମାନଙ୍କର ମତାମତ କ'ଣ, ସେମାନଙ୍କର ପ୍ରତିକ୍ରିୟା କ'ଣ, ପଦକ୍ଷେପ ନିଆଯାଇଛି, ସରକାର ମଧ୍ୟ ସଜାଗ ଥିବା କଥା କହୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି କ'ଣ, ସେମାନଙ୍କର ପ୍ରତିକ୍ରିୟା ଆପଣ ନେଇଛନ୍ତି କି? ସେମାନଙ୍କ ପାଖରେ ଯାହା ସବୁ ପହଞ୍ଚାଇବା କଥା ଦୈନନ୍ଦିନ ସାମଗ୍ରୀ ସେ ସବୁ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯାହାକି ଆମେ ଯଦି କହିବା ଖାସ କରି 24 ବର୍ଷର ସରକାର କଥା କହିବା, ଯାହାକି ଆଗରୁ କଂଗ୍ରେସ ସରକାର ଥିଲା, ଏବେ ବିଜେପି ସରକାର ଅଛି। ଏମିତି ବି ଉଦନ୍ତୀ ନଦୀ ଘେରାରେ ଯାହାକି ଜଳମଗ୍ନରେ ଅଛନ୍ତି ବିଭିନ୍ନ ଗାଁର ଲୋକେ। ଖାସ କରି ମୁଁ ନୂଆପଡ଼ା ଜିଲ୍ଲାର ସିନାପାଲି ବ୍ଲକର ଚିତାରମା କଥା କହିବି, ଝୋଲାପଡ଼ା କଥା କହିବି। ଏମାନେ ଯାହାକି ଦୀର୍ଘ ବର୍ଷ ହେଲା ଗୋଟେ ଉଦନ୍ତୀ ନଦୀ ଘେରାରେ ଗୋଟେ ଜଙ୍ଗଲ ପାଖରେ ବିଭିନ୍ନ ଗାଁ ରହିଛି, ସେ ଗାଁରେ ଅଛନ୍ତି। କିନ୍ତୁ ରାଜ୍ୟ ସରକାର ପକ୍ଷରୁ ପୁରା ଦାବି କରି ଆସୁଥିଲେ, କିନ୍ତୁ ସେମାନଙ୍କୁ ରାଜ୍ୟ ସରକାରକୁ ଜିଲ୍ଲା ପ୍ରଶାସନକୁ ଦାବି କରୁଥିଲେ ଯେ ଆମ ଗାଁରେ ଗୋଟେ ବ୍ରିଜ ସେତୁଟେ ନିର୍ମାଣ ହଉ, କିନ୍ତୁ ସେହି ସେତୁ ନିର୍ମାଣ ହେବା ପାଇଁ ପୁରା ବର୍ଷ ବର୍ଷ ଧରି ଲାଗିଲା, କିନ୍ତୁ ଏବେ ବି ଅଧା ପତ୍ରିଆ ଅଛି ସେଇ ସେତୁ। ସେଇ ସେତୁ ନିର୍ମାଣ ହେଇପାରିଲାନି, ସେତେ ଏବେ ବି ଜଳବନ୍ଦୀରେ ଲୋକେ ଅଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନଙ୍କୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଗୋଟେ ଖାଉଟି ସାମଗ୍ରୀ କିଣିଯିବା ପାଇଁ ହେଲେ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଯିବାକୁ ପଡ଼ିଥାଏ, ଗୋଟେ ଘଞ୍ଚ ଜଙ୍ଗଲ ଲଙ୍ଘି ଯାଇ ଯିବାକୁ ପଡ଼ିଥାଏ। କିନ୍ତୁ ଇଏ ରାଜ୍ୟ ସରକାରର ଯଦି କଥା କହିବା, ବିଭିନ୍ନ ପ୍ରତିଶ୍ରୁତି ଦଉଥିଲେ, ବିଭିନ୍ନ ବିଜେଡି 24 ବର୍ଷର ସରକାର ଥିଲେ, ସେମାନଙ୍କୁ ଦାବି କରୁଥିଲେ, କିନ୍ତୁ କାମ ନଉଥିଲା। ଏବେ ଯୋଉ 5 ବର୍ଷର ଯୋଉ ବିଜେପି ସରକାର ଅଛି, 5 ବର୍ଷ ଧରି ଆଉ ଥରେ ନିର୍ବାଚନ ହେବ, ଆଉ କିଏ ସରକାର ହେବ ସେଟା ପରବର୍ତ୍ତୀ କଥା, କିନ୍ତୁ ଏବେ ଯୋଉ କାମ ଅଧପତିଆ ଅଛି, କାମ ସରିପାରିଲାନି, ସେଥିପାଇଁ ଏବେ ବି ଜଳବନ୍ଦୀରେ ଲୋକେ ଅଛନ୍ତି, ବହୁତ ଗାଁର ଲୋକେ ଜଳବନ୍ଦୀରେ ଅଛନ୍ତି। କିନ୍ତୁ ଖାସ କରି ନୂଆପଡ଼ା ଜିଲ୍ଲାର 2ଟି ବ୍ଲକରେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ପୁରା ଚାଷ ଜମି ଦେଖିବେ ଜଳମଗ୍ନ, ଅନେକ ଲୋକଙ୍କ ଘର ଭିତରେ ଦେଖିବେ ପାଣି, ଅନେକ ରାସ୍ତାରେ ଦେଖିବେ ପାଣି, ଅନେକ ଜାଗାରେ ପୁରା ପାଣିରେ ପାଣି ଦେଖିବାକୁ ମିଳିଛି। ଭାଗ୍ୟଲକ୍ଷ୍ମୀ।
ଓକେ, ବହୁତ ବହୁତ ଧନ୍ୟବାଦ ଝାସକେତନ ଆପଣଙ୍କର ତମାମ ଆଲୋଚନା ପାଇଁ, ତମାମ ସୂଚନା ଦେଉଥିଲେ। ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ଭଳି ଉପୁଜିବା ଭଳି ଯାହା ପରିସ୍ଥିତି ବର୍ତ୍ତମାନ ନୂଆପଡ଼ା ଦେଖିବାକୁ ମିଳିଛି। ମାତ୍ର 6 ଦିନର ବର୍ଷା, ମୌସୁମୀ ଆଗମନର ଏ ପ୍ରଥମ ଲଗାଣ ବର୍ଷା ଯଦି କହିବା, ଏହି ବର୍ଷା ଆରମ୍ଭରୁ ହିଁ ବିତ୍ପାତ ଦେଖିବାକୁ ମିଳିଛି। ଅନେକ ଲୋକଙ୍କୁ, ତଳିଆ ଅଞ୍ଚଳର ଲୋକଙ୍କୁ ଯଦିଓ ଇଭାକୁଏଟ୍ କରାଯାଇଛି, କିନ୍ତୁ ବନ୍ୟା ବିତ୍ପାତ ସାମ୍ନାକୁ ଆସିଛି। ଅନେକ ଗାଁ ଜଳମଗ୍ନ ଅବସ୍ଥାରେ ଅଛି, ଜଳବନ୍ଦୀ ଅବସ୍ଥାରେ ଅନେକ ଲୋକ ବର୍ତ୍ତମାନ ଥିବା କଥା ଯାହା ଝାସକେତ ନୂଆପଡ଼ା ପ୍ରତିନିଧି ଆମକୁ ତାଜା ସୂଚନା ପ୍ରଦାନ କରୁଥିଲେ। ତେବେ ଜଳବନ୍ଦୀ ପରିସ୍ଥିତି ସାମ୍ନାକୁ ଆସିଛି, ଆଗକୁ ଆହୁରି ଭୀଷଣ ବର୍ଷା ହେବା ନେଇ ମଧ୍ୟ ଯାହା ସୂଚନା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଇଛି। ଗୋଟେ ପଟେ ଲଘୁଚାପ, ଅନ୍ୟପଟେ ସକ୍ରିୟ ମୌସୁମୀ, ଏ ଦୁଇ ପ୍ରଭାବରେ ଭୀଷଣ ବର୍ଷା ଜାରି ରହିଛି। ଓଡ଼ିଶାର ଲଗାତାର 5ରୁ 6 ଦିନ ହେବ ଏଇଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି। ଯଦିଓ ଆଜି ଟ୍ୱିନ୍ ସିଟି କଥା କହିବା, କିଛି ପରିମାଣରେ ବର୍ଷା ତ କମିଛି, କିନ୍ତୁ ପାଗରେ କୌଣସି ପ୍ରକାର ପରିବର୍ତ୍ତନ ପରିଲକ୍ଷିତ ହେଉନାହିଁ। କିନ୍ତୁ ଅନ୍ୟପଟେ କଥା କହିବା, ଯେଉଁ 3ଟି ଜିଲ୍ଲା ରହିଥିଲା ସମ୍ବଲପୁର, ବରଗଡ଼, ନୂଆପଡ଼ା, ସେଠାରେ ଏବେ ବି ଲଗାଣ ବର୍ଷା ଜାରି ରହିଛି। ଯେଭଳି ଭାବରେ ନୂଆପଡ଼ା ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଏବେ ବି ସେଠାରେ ଝିପିଝିପି ବର୍ଷା ଲାଗି ରହିଥିବା ଯାହା ସେ ସୂଚନା ଦେଉଥିଲେ। ତେବେ ଟ୍ୱିନ୍ ସିଟି ହାଲଚାଲ କ'ଣ ରହିଛି, କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଜିତେନ୍ଦ୍ର ପ୍ରସାଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ବର୍ତ୍ତମାନ ଦେଖୁଛନ୍ତି ଯେଭଳି ଭାବରେ ଚାରିଆଡ଼େ ଲଗାଣ ବର୍ଷା, ପୁରା ଓଡ଼ିଶାରେ କଳା ବାଦଲ ଛାଇ ହୋଇ ରହିଛି, ଏହାକୁ ନେଇ ବର୍ତ୍ତମାନ କଟକର ସ୍ଥିତି କ'ଣ? ଅନେକ ସ୍କୁଲ ଛୁଟି ଥିବା ଯାହା ମଧ୍ୟ ଘୋଷଣା କରାଯାଇଛି। ବନ୍ୟା ବିତ୍ପାତର ପରିସ୍ଥିତି ଅନେକ ଜିଲ୍ଲାର ମଧ୍ୟ ଯାହା ସାମ୍ନାକୁ ଆସୁଛି, ଜଳବନ୍ଦୀ ପରିସ୍ଥିତି, ଜଳବନ୍ଦୀ ଘେରରେ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକମାନେ। କିଛି କିଛି ସ୍ଥାନରେ କିଛି କିଛି ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରାଯାଇଛି, ଉଚ୍ଚ ସ୍ଥାନକୁ ସେମାନଙ୍କୁ ନିଆଯାଇଛି। ଅନ୍ୟପଟେ ସରକାର ମଧ୍ୟ ସଜାଗ ଥିବା କଥା କହୁଛନ୍ତି, କିନ୍ତୁ କଟକର ସ୍ଥିତି କ'ଣ?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଯୋଉ ଭଳିଆ କହୁଥିଲେ ଲଗାଣ ବର୍ଷା ଯୋଉ 3 ଦିନ ଧରି ଚାଲିଥିଲା, କଟକ ସହର ଯଦି ହବ କହିବା ସମ୍ପୂର୍ଣ୍ଣ ଭାବରେ ଅନେକ ତଳି ଅଞ୍ଚଳ ଜଳମଗ୍ନ ହୋଇ ଉଠିଛି। ଯଦି ଆଜି ପର୍ଯ୍ୟନ୍ତ ବି ଆମେ କହିବା, ଯଦିଓ ଆଜି ସକାଳୁ ଟିକେ ବର୍ଷାର ପରିମାଣ କମ ରହିଛି, ଅଳ୍ପ ଝିପିଝିପି ବର୍ଷା କିଛିଟା ଜାଗାରେ ହେଉଥିବା ବେଳେ ସହରାଞ୍ଚଳରେ କେତେଟା ଜାଗାରେ ଆଜି ଯଦିଓ ବର୍ଷା ଦେଖାଯାଇନି, କିନ୍ତୁ ବର୍ଷା ଜଳ ଅନେକ ଜାଗାରେ ମଧ୍ୟ ଏବେ ତଳି ଅଞ୍ଚଳ ଗୁଡ଼ିକରେ ଜମି ରହିଛି। ଏଇ 2-3 ଦିନ ଧରି ଯୋଉ ବର୍ଷା ଜାରି ରହିଥିଲା, ସମ୍ପୂର୍ଣ୍ଣ ଗୋଟେ ଜନଜୀବନ ଗୋଟେ ପ୍ରକାର ଠପ୍ ହୋଇଯାଇଥିଲା। ଯାତାୟାତ ଲୋକ କରିବା ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯଦି ଆମେ ବଡ କଥା କହିବା, ଯୋଉ ବକ୍ସ ଡ୍ରେନ୍, କଟକର ବକ୍ସ ଡ୍ରେନ୍ ଯୋଉ କରାଯାଇଥିଲା ଏଇ ଜଳ ସମସ୍ୟାକୁ ଆଖି ଆଗରେ ରଖି, ସେଇ ବକ୍ସ ଡ୍ରେନ୍ ଉପରେ ମଧ୍ୟ ପାଣି ଚାଲୁଥିଲା, ଯୋଉଟା ଲୋକଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଇଥିଲା। କାରଣ ନାଳରେ ଏତେ ପରିମାଣରେ ଆବର୍ଜନା ଜମି ରହିଛି, ଯାହାକୁ ସିଏମସି କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ ତାକୁ ଠିକ ସେ ସଫା କରିପାରୁନାହାନ୍ତି ବା ଯୋଉଭଳି ଭାବରେ ଅଳିଆ ଉଠେଇବା କଥା ଉଠାଯାଇ ପାରୁନାହିଁ। ଇଏ ଗୋଟେ ସିଏମସିର ଅପାରଗତା ସାମ୍ନାକୁ ଆସିଛି, ଯାହା ଦ୍ୱାରା କଟକ ସହରର ଅନେକ ତଳି ଅଞ୍ଚଳ କଥା କୁହନ୍ତୁ, ସହରର ମଧ୍ୟଭାଗ କଥା କୁହନ୍ତୁ, ଅନେକ ଅଞ୍ଚଳ ଜଳମଗ୍ନ ହୋଇ ଉଠିଥିଲା। କିନ୍ତୁ ଏହାରି ଭିତରେ ଅନେକ ଜାଗାରେ ପମ୍ପ ଲଗାଯାଇଛି। ନିଜେ ଖୋଦ୍ କମିଶନର ବୁଲି ବିଭିନ୍ନ ଅଞ୍ଚଳ ପରିଦର୍ଶନ କରୁଛନ୍ତି, ଖୋଦ୍ ମେୟର ବୁଲୁଛନ୍ତି, ବିଧାୟିକା ବୁଲୁଛନ୍ତି। କିନ୍ତୁ ଯଦିଓ ସବୁ ପ୍ରତିଶ୍ରୁତି ଦଉଛନ୍ତି, ସେ ପ୍ରତିଶ୍ରୁତି ପ୍ରତିଶ୍ରୁତି ମଧ୍ୟରେ ରହିଯାଉଛି। ବର୍ଷା ହେଲେ ଅନେକ ଅଞ୍ଚଳରେ ପାଣି ଜମି ରହୁଛି, ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି, ଘରୁ ବାହାରିବା କଷ୍ଟ ହୋଇପଡୁଛି। ଅନେକ ଜାଗାରେ ଯେହେତୁ ପୋଖରୀ ଗୁଡିକ ପୋତା ହୋଇଗଲାଣି, ନାଳ ନର୍ଦ୍ଦମା ଠିକ ସେ ସଫା ହୋଇପାରୁନି, ଏଇଟା ହିଁ କଟକ ଜଳମଗ୍ନ ହବାର ତାର ମୁଖ୍ୟ କାରଣ ବୋଲି ଯାହା ସାଧାରଣରେ ଚର୍ଚ୍ଚା ହଉଛି। କିନ୍ତୁ ଏହାରି ଭିତରେ ମେୟର, କମିଶନର ଅନେକ ଅଞ୍ଚଳ ବୁଲି କେଉଁଠି କେଉଁଠି ପମ୍ପ ଦିଆଯିବ, କୋଉଠି ହାଇ ଭୋଲ୍ଟେଜର ପମ୍ପ ଲଗାଯାଉଛି ତ କୋଉଠି ଛୋଟ ବଡ ପମ୍ପ ମଧ୍ୟ ଖଞ୍ଜା ଯାଉଛି, ଯାହାଦ୍ୱାରା ପାଣିକୁ ସେଠାରୁ ନିଷ୍କାସିତ କରାଯାଉଛି। ଯଦି ଆମେ କହିବା, ଯେତେବେଳେ ଲଗା 2 ଦିନ ଧରି ବର୍ଷା ଚାଲିଥିଲା, କଟକର ମେରିଆ ବଜାର କଥା କୁହନ୍ତୁ, ପଟ୍ଟାପୋଲ କଥା କୁହନ୍ତୁ, ରାଉସାପାଟଣା କଥା କୁହନ୍ତୁ ବା ରାଣୀହାଟ କଥା କୁହନ୍ତୁ, ଅନେକ ଜାଗାର ଜଳମଗ୍ନ ହୋଇଯାଇଥିଲା, ଲୋକ ଘରୁ ବାହାରିବା କଷ୍ଟକର ହୋଇପଡୁଥିଲା। ଏଇ ବର୍ଷାକୁ ଆଖି ଆଗରେ ରଖି କଟକ ଜିଲ୍ଲାପାଳ ଘୋଷଣା କରିଥିଲେ ଯେ ଆଜି କଟକ ଜିଲ୍ଲାର ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡି କେନ୍ଦ୍ର ସବୁ ଆଜି ବନ୍ଦ କରାଯାଇଛି। ତ ଏହାରି ଭିତରେ ଯଦିଓ ଆଜି ସହରରେ ଏତେ ବର୍ଷା ଦେଖାଯାଇ ନାହିଁ, କାଁ ଭାଁ କୋଉଠି ଅଳ୍ପ ବର୍ଷା ହୋଇଛି, କିନ୍ତୁ ଲଗା 3 ଦିନ ଧରି ଯୋଉ ବର୍ଷା ଚାଲିଥିଲା, ଇଏ ଗୋଟେ ଜନଜୀବନକୁ ଠପ୍ କରିଦେଇଛି। ଆଉ ଗୋଟିଏ ବଡ କଥା ଯଦି କହିବା, ନଦୀକୁ ଯୋଉମାନେ ଗାଧେଇବା ପାଇଁ ଯାଉଛନ୍ତି ବା ମାଛ ଧରିବା ପାଇଁ ଯାଉଛନ୍ତି, ତାଙ୍କୁ ମଧ୍ୟ ବାରଣ କରାଯାଇଛି। କାଲି ଜିଲ୍ଲାପାଳ ସିଧାସଳଖ ଜଣେଇ ଦେଇଛନ୍ତି, ଯୋଉମାନେ ଏସବୁ ଅଞ୍ଚଳକୁ ଗାଧେଇବା ପାଇଁ ଯାଉଛନ୍ତି ବା ମାଛ ଧରିବା ପାଇଁ ଯାଉଛନ୍ତି, ସେମାନେ ସେଠାରୁ ଦୂରରେ ରୁହନ୍ତୁ, କାରଣ ଏଇ ଯୋଉ ପାଣି କୋଉ ମୁହୂର୍ତ୍ତରେ ବି ଆସିପାରେ। ଯେହେତୁ ପାଣି ଧୀରେ ଧୀରେ ବଢିଲାଣି, ତ
ନିହାତି ଭାବରେ ଜିତେନ୍ଦ୍ର, ଯେଉଁଭଳି ଭାବରେ କଟକକୁ ନେଇ ପୂର୍ବରୁ ମଧ୍ୟ ସମସ୍ତେ ଭଲ ଭାବରେ ଜାଣିଛନ୍ତି, ଯେଉଁଠାରେ ଅସରାଏ ବର୍ଷା ହେଲେ ଆଣ୍ଠୁଏ ପାଣି କଟକ ବାସିନ୍ଦାଙ୍କୁ ନାନା ହଇରାଣ ହରକତର, ନାନା ଅସୁବିଧାର ସମ୍ମୁଖୀନରେ ପକାଇଥାଏ। ଯେତେବେଳେ ବର୍ଷା ଦିନ କଥା ଆସିଯାଏ, ଆମେ ସବୁବେଳେ ସେଇ କଥା ହିଁ ଆଲୋଚନା କରୁଛନ୍ତି। ଆବର୍ଜନାମୟ ହୋଇ ଉଠିଛି କଟକ, ଆବର୍ଜନା ସଫା ହେଉନାହିଁ, ଡ୍ରେନେଜ ସିଷ୍ଟମ ଠିକ୍ ସେ କାମ କରୁନାହିଁ, ଯଦି ବି ମଟର ଲାଗୁଛି ସେ ପମ୍ପ ସେଟ୍ ମଧ୍ୟ ଠିକ୍ ଭାବରେ କାମ କରୁନାହିଁ। ଏଇଭଳି ନାନା ପ୍ରୋବ୍ଲେମ କଥା ସାମ୍ନାକୁ ଆସେ, କିନ୍ତୁ ସମସ୍ୟା ଯେଉଁଠିକୁ ସେଇଠି ରହିଥାଏ। ଜନସାଧାରଣ ପ୍ରତ୍ୟେକ ବର୍ଷା ସିଜନରେ ଏଇଭଳି ଭାବରେ ଘୋର ଅସୁବିଧାର ସମ୍ମୁଖୀନ ହୁଅନ୍ତି। ବିଧାୟକ ବୁଲନ୍ତି, କମିଶନର ମଧ୍ୟ ବୁଲନ୍ତି, ସବୁକିଛି ସେ ସବୁ ବାଟ ରହିଥାଏ, କିନ୍ତୁ ପ୍ରୋବ୍ଲେମ ଯୋଉଠିକୁ ସେଇଠି ରହିଥାଏ।
ନିହାତି ଯୋଉଭଳି ଭାବରେ ଭାଗ୍ୟଲକ୍ଷ୍ମୀ ଆପଣ କହୁଥିଲେ, ସମସ୍ୟା ଅନେକ ରହିଛି, କିନ୍ତୁ ସମସ୍ୟାର ଯୋଉଭଳି ଭାବରେ ସମାଧାନ ହବା କଥା ସେ ସମାଧାନ ହଉନି। ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଏ, କଥା କୁହାଯାଏ, ଅନେକ ମିଟିଂ ମଧ୍ୟ ତା ପୂର୍ବରୁ ହୁଏ, ଅନେକ ବୈଠକ ଡକାଯାଏ, କିନ୍ତୁ କୌଣସି ଇଏ ଯଦି କହିବା ଆଖି ଦୃଶିଆ କାମ ହୋଇଥାଏ। କିନ୍ତୁ ଯେତେବେଳେ ବର୍ଷା ସମୟରେ ଯଦି ଆବର୍ଜନା ଉଠାଯିବ, ତ କେବେ ବି ସେ କାମ ସଠିକ ଭାବରେ ସରିବନି। ଯେହେତୁ ଆଖି ଆଗରେ ହଠାତ୍ ଲଘୁଚାପ ହେଲା, 3 ଦିନ ଧରି ବର୍ଷା ଚାଲି ରହିଲା କଟକ ସହରରେ, ଏତେ ଆବର୍ଜନା, ଯଦି ଆବର୍ଜନାକୁ ସଠିକ ଭାବରେ ସଫା କରାଯାଇଥାନ୍ତା, ତ ତାହେଲେ ଆଜି ଏଇ ଜଳବନ୍ଦୀ ସମସ୍ୟା ଦେଖିବାକୁ ମିଳିନଥାନ୍ତା। ଅନେକ ସମୟରେ ଆମେ ଦେଖିଛେ, ଏଇ ସେମିନାରୀ ଛକ କଥା କୁହନ୍ତୁ ବା ନୂଆ ରାଉସାପାଟଣା କଥା କୁହନ୍ତୁ, ପଟ୍ଟାପୋଲ କଥା ମଧ୍ୟ କୁହନ୍ତୁ, ସେ ସବୁ ଅଞ୍ଚଳ ଜଳମଗ୍ନ ହୋଇ ଉଠୁଛି, ଲୋକଙ୍କ ଘରେ ପାଣି ପଶିଯାଉଛି, ଲୋକ 2-3 ଦିନ ହବ ଘରୁ ବାହାରି ପାରୁନାହାନ୍ତି ନା ନିଜେ ରୋଷେଇ କରି ଖାଇ ବି ପାରୁନାହାନ୍ତି। କିନ୍ତୁ ଏସବୁ ଉପରେ ନିହାତି ଧ୍ୟାନ ଦବାର ଥିଲା। ଯୋଉ ବଡ ବଡ ମଟର ରଖାଯାଇଛି, ସେ ସବୁ ଅଞ୍ଚଳରେ ରଖାଯିବାର ଥିଲା। ମଟର ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ସେଠାରେ ରହିବାର ଥିଲା। କିନ୍ତୁ ସଠିକ ସମୟରେ ଯେହେତୁ ସେମାନେ ସେଠାରେ ପହଞ୍ଚି ପାରିନାହାନ୍ତି, ତ ଏ ସମସ୍ୟା ଦେଖାଯାଇଛି। ଯଦିଓ ଗୋଟିଏ ବଡ କଥା ଆମେ କହିବା, ଯେତେବେଳେ ଆଗରୁ ଗୋଟିଏ ଦିନ 2 ଦିନ ଧରି ପାଣି ଜମି ରହୁଥିଲା, କିନ୍ତୁ ସେ ସମସ୍ୟା ଯଦିଓ ଟିକେ ଦୂର ହୋଇଛି, ପାଣି 2-3 ଘଣ୍ଟା ମଧ୍ୟରେ କଟକ ସହରରୁ ଖାଲି ହୋଇଯାଉଛି, କିନ୍ତୁ ଯୋଉତିକି ସମୟ ଜମି ରହୁଛି, ଲୋକମାନେ ନିହାତି ଭାବରେ ହନ୍ତସନ୍ତ ହଉଛନ୍ତି, ଘରୁ ବାହାରି ପାରୁନାହାନ୍ତି ନା ନିଜ କର୍ମକ୍ଷେତ୍ରକୁ।
ଆପଣ ଯାହା କହୁଛନ୍ତି ତାହା ତ ଏକ ପ୍ରକାର ସତ୍ୟ କଥା କହିବ ବୋଲି ଆମେ କହିପାରିବା, ଯାହା ତଥ୍ୟ କହୁଛି। କିନ୍ତୁ ଅନେକ ସ୍ଥାନରେ ମଧ୍ୟ ଆଜି ବି ଦିନରୁ 2 ଦିନ ପାଣି ଜମି ରହୁଛି। ତଳିଆ ଅଞ୍ଚଳ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କ ଘର ଭିତରେ 2ରୁ 3 ଦିନ ପର୍ଯ୍ୟନ୍ତ ପାଣି ଜମି ରହିଥିବାର ଖବର ମଧ୍ୟ ଆସୁଛି। ଜଳ ନିଷ୍କାସନ ବ୍ୟବସ୍ଥା କଥା କହିବା, ମଟର ଲାଗୁଛି କିନ୍ତୁ ପମ୍ପ ସେଟ୍ ଅଚଳ ଅବସ୍ଥାରେ ରହୁଛି, ପମ୍ପ ସେଟ୍ ସେତିକି ରହୁନି ସକ୍ଷମ, ସେ ପାଣି ଉଠାଇବା ପାଇଁ ମଧ୍ୟ କୋଉଠି ନା କୋଉଠି ସକ୍ଷମ ହେଉନାହିଁ। ଏ ଅବସ୍ଥା ମଧ୍ୟ ସାମ୍ନାକୁ ଆସୁଛି।
ନିହାତି ଆମେ ଅନେକ ସମୟରେ ଦେଖିଛେ ପମ୍ପ ରହିଥିବ କିନ୍ତୁ ପମ୍ପ ଚଲେଇବା ପାଇଁ ଚାଳକ ନଥିବେ, ଅନେକ ଜାଗାରେ ପମ୍ପ ଥିବ ସେଠାରେ ଠିକ ସମୟରେ ଡିଜେଲ ପକାଯାଇ ନଥିବ। ଏସବୁ ଜିନିଷ ବି ଅନେକ ସମୟରେ ଲୋକଙ୍କ ସାମ୍ନାକୁ ଆଣିଛନ୍ତି, ଲୋକମାନେ ଏକଥା ସାମ୍ନାକୁ ଆଣିଛନ୍ତି, ସୋସିଆଲ ମାଧ୍ୟମରେ ମିଡିଆ ମାଧ୍ୟମରେ ମଧ୍ୟ ଏକଥା ସେ ଲେଖିକି ପକେଇଛନ୍ତି, ମେୟର କମିଶନରକୁ ଜଣେଇଛନ୍ତି। କିନ୍ତୁ ଏହାରି ଭିତରେ ଯୋଉଭଳି ଭାବରେ ସମାଧାନ ହବା କଥା ସେଭଳି ଭାବରେ କାମ କରାଯାଉନି। ଲୋକମାନେ ସିଧା ସଳଖ ଏଇ କଟକ ମ୍ୟୁନିସିପାଲିଟି ନିଗମକୁ ଦାୟୀ କରୁଛନ୍ତି। ଏମାନଙ୍କର ଅପାରଗତା ପାଇଁ ଆଜି କଟକବାସୀ ଏଇ ହନ୍ତସନ୍ତ ହଉଛନ୍ତି। ଖାଲି କଟକର କଥା ବି ଆମେ ଯଦି ବାଗି ଲଗେଇ କହିବାନି, ଏବଂ ଭୁବନେଶ୍ୱର କଥା ବି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ବର୍ଷା ହେଲା, ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଲା, କେଉଁଠି ଲୋକ ଡ୍ରେନ କେଉଁଠି ରାସ୍ତା ସେ କଥା ମଧ୍ୟ ଜାଣିପାରିଲେନି। କାହାର ମୂଲ୍ୟବାନ ଜୀବନ ମଧ୍ୟ ଆଦରେ କିଏ ଭାସି ଯାଇ ମଧ୍ୟ, ଯଦି କହିବା ଗୋଟେ ଯୁବକ ଯେତେବେଳେ ଭାସିଗଲେ ସେ ନାଳ ବି କଣ ଜାଣିପାରୁନଥିଲେ, ସେ ଜାଗାରେ ସେ ପଡି ସିଏ ଭାସି ଯାଇଥିଲେ। ଏ ସବୁ ବଡ ବଡ ଘଟଣା ଆମେ ବିଗତ ଦିନ ମାନଙ୍କରେ ଦେଖିଛେ, ଏ ସମାନ ଜିନିଷ ଏବେ ମଧ୍ୟ ଦେଖିବାକୁ ମିଳୁଛି। କଟକରେ ଆମେ ତ ବିଭିନ୍ନ କଥା କହିବା, ଯୋଉଠି ବଡ ବଡ ଡ୍ରେନ ରହିଛି ସେ ଜାଗାରେ ଆଜି ପର୍ଯ୍ୟନ୍ତ ବାଡ଼ ଠିକ ସେ ଲାଗିନାହିଁ। ଲୋକ ଯିଏ ବାହାରୁ ଆସୁଛନ୍ତି ସିଏ ରାସ୍ତା ନାଳ ଯଦି ଜାଣିପାରୁନାହାନ୍ତି, ଯଦି ହଠାତ୍ ପାଣି ଭିତରେ ସେମାନେ ପଶି ଯାଇଛନ୍ତି, ନିହାତି ଇଏ ବଡ ଦୁର୍ଘଟଣାର ସେମାନେ ମଧ୍ୟ ସାମ୍ନା ହଉଛନ୍ତି। ଏସବୁ ଉପରେ ମଧ୍ୟ ଧ୍ୟାନ ଦେବାର ଅଛି।
ଜିତେନ୍ଦ୍ର, ଗୋଟେ ପଟେ ରାଜ୍ୟ ସରକାର କହୁଛନ୍ତି ସେ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, ଏସ୍ଆରସିଙ୍କ ସହିତ ବୈଠକ ମଧ୍ୟ ବସି ସାରିଛି, ଏସ୍ଆରସି ମଧ୍ୟ କହିଛନ୍ତି କୋଉଠି ନା କୋଉଠି ସବୁ କିଛି ମହଜୁଦ ରହିଛି, କୌଣସି ଲୋକ ଭୟଭୀତ ହେବାର ଆବଶ୍ୟକ ମଧ୍ୟ ନାହିଁ। ଏ ହେଉଛି ପ୍ରଥମ ମୌସୁମୀର ଲଗାଣ ବର୍ଷା, ଗୋଟେ ପଟେ ସକ୍ରିୟ ମୌସୁମୀ, ଅନ୍ୟପଟେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି। ଇଏ ହେଉଛି ପ୍ରଥମ ଲଗାଣ ବର୍ଷା ବର୍ତ୍ତମାନ ଚଳିତ ମୌସୁମୀ ସିଜିନର। ଏଇ ବର୍ଷା ଆରମ୍ଭରୁ ଯେତେବେଳେ ଏତେ ପ୍ରକାର ଅବ୍ୟବସ୍ଥା ସାମ୍ନାକୁ ଆସିଲାଣି, ଆଗକୁ ଆହୁରି ଲଘୁଚାପ ହେବାର ସମ୍ଭାବନା ରହିଛି, ଆଗକୁ ସକ୍ରିୟ ମୌସୁମୀ ପ୍ରଭାବରେ ଲଗାଣ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ସେତେବେଳେ ପରିସ୍ଥିତି କେଉଁ ଆଡ଼କୁ ଦେଖୁଛନ୍ତି?
ଦେଖନ୍ତୁ, ଏବେ ବି ଯଦି ଆମେ କହିବା କଟକ ଅରେଞ୍ଜ ଜୋନରେ ରହିଛି, ବର୍ଷା କେଉଁ ସମୟରେ ହବ ସେ କଥା କେହି ବି କହିପାରିବେ ନାହିଁ। ସରକାର କହୁଛନ୍ତି, ଏସ୍ଆର ପକ୍ଷରୁ ମଧ୍ୟ ଜଣାଯାଉଛି ଯେ ନାଇଁ ସମସ୍ତ ପ୍ରକାର ସୁବିଧା ରଖାଯାଇଛି, ଫାୟାର ବ୍ରିଗେଡ ଟିମ୍ ରେଡି ଅଛନ୍ତି, ଏନଡିଆରଏଫ ଟିମ୍ ରେଡି ଅଛନ୍ତି, ସମସ୍ତ ଜିନିଷ ଥାଇ ମଧ୍ୟ ସହର ଅଞ୍ଚଳରେ ଯୋଉ ସମସ୍ୟା ଦେଖାଯାଉଛି ତାହାକୁ କୋଉଠି ନା କୋଉଠି ସହରର ବୁଦ୍ଧିଜୀବୀଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ସମସ୍ତେ ଏହାକୁ ନିନ୍ଦା କରୁଛନ୍ତି। ଯଦି ଆମେ କଟକଠୁ ଟିକେ ଦୂରରୁ କଥା କହିବା, ଯେ ଆପଣ ବଡମ୍ବା, ଆଠଗଡ଼, ତିଗିରିଆ ସେସବୁ ଅଞ୍ଚଳ ମଧ୍ୟ ଯେତେବେଳେ ହଠାତ୍ ପାଣି ଆସିଯାଏ, ଲୋକମାନଙ୍କ ଘରେ ପାଣି ପଶିଯାଇଥାଏ, ନଦୀ ବନ୍ଧ ଭାଙ୍ଗି ରାସ୍ତା ଉପରୁ ପାଣି ମଧ୍ୟ ଆସିଯାଇଥାଏ, ସେମାନଙ୍କୁ ମଧ୍ୟ କାଲି କହିବା କଟକ ଜିଲ୍ଲାପାଳ ସତର୍କ କରେଇ ଦେଇଛନ୍ତି। ଯେହେତୁ ଆମେ ପ୍ରସ୍ତୁତ ରହିଛୁ, ପ୍ରତ୍ୟେକ ଜାଗାରେ ଲୋକଙ୍କୁ ନିୟୋଜିତ କରାଯାଇଛି, ସମସ୍ତ ଅଧିକାରୀମାନଙ୍କୁ ମଧ୍ୟ ସେଟା ନିୟୋଜିତ କରାଯାଇଛି, କିନ୍ତୁ ଲୋକ କୋଉଠି ନା କୋଉଠି ଭୟଭୀତ ଅବସ୍ଥାରେ ରହିଛନ୍ତି। ଯେହେତୁ ବର୍ଷା ଯେତେବେଳେ ହୋଇଥାଏ କଟକ ସହରକୁ ବର୍ଷାର ନିହାତି ଭାବରେ ଭୟ ରହିଥାଏ, ଯେହେତୁ ନାଳ ନର୍ଦ୍ଦମା ଅନେକ ଜାଗାରେ ଠିକ ସେ ସଫା ହୋଇପାରୁନାହିଁ, ସେଥିପାଇଁ ଅନେକ ଜାଗାରେ ପାଣି ଜମି ରହୁଛି, ଲୋକ ନା ଘରୁ ବାହାରି ପାରୁଛନ୍ତି ନା କୌଣସି କର୍ମକ୍ଷେତ୍ରରେ ପହଞ୍ଚି ପାରୁଛନ୍ତି, ଲୋକଙ୍କ ଘରେ ପାଣି ପଶି ରହିବା ଦ୍ୱାରା ନା ନିଜେ ରୋଷେଇବାସ କରି ଖାଇ ପାରୁଛନ୍ତି। କାରଣ ଆଜି ବି ଯଦି ଆମେ କହିବା କଟକର 56 ନମ୍ବର ୱାର୍ଡ ଯେତେବେଳେ କଲ୍ୟାଣ ନଗରରେ ଲୋକଙ୍କ ଘରେ ପାଣି ପଶି ରହିଛି, ଏପର୍ଯ୍ୟନ୍ତ ପାଣି ନିଷ୍କାସନ ହୋଇପାରୁନାହିଁ। ଯଦିଓ ଯନ୍ତ୍ରୀ ଯୋଉ ମେୟର ସେଠାରେ ଯାଇ ପହଞ୍ଚିଲେଣି, କୋଉଭଳି ଭାବେ ତ୍ୱରାନ୍ୱିତ ଭାବେ କାର୍ଯ୍ୟ କରାଯାଇ ସେସବୁ ଅଞ୍ଚଳ
ଏଭଳି ଅଭାବନୀୟ ପରିସ୍ଥିତି ପାଇଁ ଆମେ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବା, ଖୁବ୍ ଶୀଘ୍ର ଏ ଲୋକମାନେ ଯେଉଁମାନେ ହଇରାଣ ହରକତ ହେଉଛନ୍ତି ବର୍ଷା ପାଇଁ, ସେମାନଙ୍କ ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଛି, ସେମାନଙ୍କ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ, ଶୀଘ୍ର ସେମାନଙ୍କ ପାଇଁ ବ୍ୟବସ୍ଥା କରନ୍ତୁ, ସେମାନେ କିଭଳି ଭାବରେ ସୁରୁଖୁରୁରେ ଦୈନନ୍ଦିନ ଜୀବନଯାପନ କରିବେ ଆମେ ମଧ୍ୟ ଅନୁରୋଧ କରିବା। ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ଷା ବିତ୍ପାତ ଜାରି ରହିଛି, ଲଗାଣ ବର୍ଷା ଫଳରେ କୋଉଠି ନା କୋଉଠି ପୁରା ରାଜ୍ୟର ବେହାଲ ସ୍ଥିତି ବର୍ତ୍ତମାନ ସାମ୍ନାକୁ ଆସିଛି। ପ୍ରତ୍ୟେକ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, କୋଉଠି ନା କୋଉଠି ରାସ୍ତାଘାଟ ମଧ୍ୟ ପାଣିରେ ବୁଡ଼ି ଯାଇଥିବା ଯାହା ସୂଚନା ଆସୁଛି। ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିଛି କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ବ୍ୟବସ୍ଥାର ପାନୀୟ ବ୍ୟବସ୍ଥାର ସରଞ୍ଜାମ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଅନେକ ଘରେ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଅନେକ ଲୋକ। କଟକ ସ୍ଥିତି ଯାହା ଯେଭଳି ଭାବରେ ଆମ ପ୍ରତିନିଧି ଆମକୁ ବର୍ଣ୍ଣନା କରୁଥିଲେ, ଏବେ ବି କିଛି ଅଞ୍ଚଳରେ ପାଣି ଭରି ହୋଇ ରହିଛି ସେମାନଙ୍କ ଘରେ। ଏଥିପ୍ରତି ସରକାର ନିହାତି ଭାବରେ ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରିବୁ, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ନିହାତି ଭାବରେ ଅନୁରୋଧ କରିବୁ। ସମୟ ସରିଛି, ହେଡଲାଇନ୍ ଟୁଡେ ରଖିବା। ନମସ୍କାର।